ତ ପିଲାମାନେ, ଆଜି ଆମେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଏକ ବିଜ୍ଞପ୍ତି ନୋଟିସ୍ ଅଛି, ଯାହାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହାକି ତୁମମାନଙ୍କର ପରୀକ୍ଷା ଯେଉଁ ହେବାକୁ ଥିବା SA1 exam ବିଷୟରେ ଆଜି ଆମେ ଦେଖିବା। ତେବେ ଦେଖ ପିଲାମାନେ, ଖାସ୍ କରିକି ନବମ ପିଲାମାନଙ୍କ ପାଇଁ ଏଇଟା, ଯାହାକି 22/11/21 ତାରିଖ ଦିନ ପ୍ରକାଶ ପାଇଅଛି। ତେବେ ଦେଖ, ପ୍ରଥମରେ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ସଂଖ୍ୟା ଦେଇଦେଇଛି, ଯାହାକି ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ତା ସହିତ ସଂସ୍କୃତ ଟୋଲର ପ୍ରଧାନ ଆଚାର୍ଯ୍ୟ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ତୁମମାନଙ୍କ ଖାସ୍ କରିକି ଯେଉଁ ଏବେ ହେବାକୁ ଥିବା SA1 exam ବିଷୟରେ ଆଜି ଆମେ ଦେଖୁଛେ। ତେଣୁ ଯେଉଁଟା ଯେଉଁ ହେବାକୁ ଥିବା 27/11/2021 ତାରିଖ, ମାନେ 21 ତାରିଖ ଦିନ ଯେଉଁ ହେଇଥାନ୍ତା 27 ତାରିଖରେ, ତେବେ ସେ ଏକ୍ଜାମଟା ତୁମର ଘୁଞ୍ଚିକି କ'ଣ ହେଇଛି ନା 30/11/2021 ବୋଲି ସେଇଟାକୁ ନିର୍ଦ୍ଧାରିତ କରାଯାଇଛି। ସେହିପରି 27/11/2021 ତାରିଖ ଦିନ କ୍ଲାସ୍ ତୁମମାନଙ୍କର ହିଁ ନବମ ଶ୍ରେଣୀର ଯେଉଁ ମାଧ୍ୟମ ସାଂସ୍କ୍ରିଟ, ଯେଉଁଟାକି ଓଡ଼ିଆ ମିଡ଼ିୟମର, ଯାହା ମଧ୍ୟ ଯେଉଁ SA1 exam ହେବାକୁ ଯେଉଁ ସ୍ଥିର କରାଯାଇଥିଲା, ତାହା 1/12 ମାନେ ଡିସେମ୍ବର 1 ତାରିଖ ଦିନ ଘୁଞ୍ଚା ଯାଇଅଛି। ତ ପିଲାମାନେ, ଏହି ଯେଉଁ ଏକ୍ଜାମ୍ ଘୁଞ୍ଚା ଯାଇଛି, ଏଥିପାଇଁ କିଛି ଗଭର୍ଣ୍ଣମେଣ୍ଟ ହଲିଡ଼େ ବା ଆମର ଯେଉଁ ଏବେ ଆସୁଛି ପ୍ରଥମ ଅଷ୍ଟମୀ ପାଇଁ ୟାକୁ ଟିକେ ଘୁଞ୍ଚା ଯାଇଛି ବା ବ୍ୟବଧାନ ଟିକେ ବଢ଼ାଯାଇଛି। ତ ପିଲାମାନେ, ତୁମେ ଏହି ଡେଟ୍ ଅନୁସାରେ SA1 exam ପାଇଁ ପ୍ରିପେୟାର ହୁଅ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ RTM education କ୍ଲାସେସ୍କୁ ସବସ୍କ୍ରାଇବ୍ କର ଆଉ ଏହି ଭିଡ଼ିଓଟି ତୁମ ସାଙ୍ଗସାଥି, ତୁମ ଗ୍ରୁପ୍ ଆଉ ଡିସ୍କସନ୍ ଭିତରେ ଆକୁ କ'ଣ କର ନା ଜଲ୍ଦି ସେ ଜଲ୍ଦି ଆକୁ ସେୟାର କର। ତା ସହିତ ତୁମମାନଙ୍କର ଏବେ ଯେଉଁ କ୍ଲାସ୍ରେ MCQ ବିଷୟରେ ଯେଉଁ ଆଲୋଚନା କରାହେଉଛି, ସେଥିପାଇଁ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କର। ତେବେ।